ଧାମରା ଚନ୍ଦିନୀପାଳରେ ନଦୀରେ ବେଢ଼ ଦେବାକୁ ନେଇ ଦୁଇ ରାଜନୈତିକ ଗୋଷ୍ଠୀ ସଂଘର୍ଷ, ୫ ଆହତ, ଜଣେ ମୃତ। ଚାନ୍ଦବାଲି ବ୍ଲକ ଧାମରା ଥାନା ଅଧୀନ ଚନ୍ଦିନୀପାଳ ଉଡ଼ାବାଲି ନିକଟରେ ନଦୀରେ ଜାଲ ବେଢ଼ମରାକୁ କେନ୍ଦ୍ର କରି ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା। ମତ୍ସ୍ୟଜୀବୀମାନେ ଏହି ବିବାଦ ସମ୍ପର୍କରେ ଚନ୍ଦିନୀପାଳ ମତ୍ସ୍ୟ ସଂଗଠନ ନିକଟରେ ଅଭିଯୋଗ କରିଥିଲେ। ମତ୍ସ୍ୟ ସଂଗଠନ କାର୍ଯ୍ୟାଳୟ ଆଗରେ ଅଭିଯୋଗ ପତ୍ର ଦେବା ସମୟରେ ବିଜେପି ଦଳର ୬ ଜଣ ମତ୍ସ୍ୟଜୀବୀକୁ ପ୍ରତିପକ୍ଷ ବିଜେଡି ଦଳର ଜାକୁଳା ପଞ୍ଚାୟତ 15ରୁ 20 ଅଭିଯୁକ୍ତ ଏକତ୍ରିତ ହୋଇ ଲୁହା ରଡ୍ ଓ ଠେଙ୍ଗାରେ ଆକ୍ରମଣ କରିବାରୁ ବିଜେପି ଦଳର ୬ ଜଣ ମତ୍ସ୍ୟଜୀବୀ ଗୁରୁତର ହୋଇଥିଲେ। ସେଥିରୁ ଜଡ଼ା ଦାସଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଜଡ଼ା ଦାସଙ୍କର ମୃତ୍ୟୁ ହେବାରୁ ଏ ଘଟଣାରେ ଜଡ଼ା ଦାସଙ୍କ ପରିବାର ପକ୍ଷରୁ ଧାମରା ଥାନାରେ ୮ ଜଣଙ୍କର ଅନ୍ୟ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରାଯାଇଛି। ମୃତ୍ୟୁ ମତ୍ସ୍ୟଜୀବୀ ଜଡ଼ା ଦାସଙ୍କର ଘର ମୌସୁଧା ବଜାର ସିଙ୍ଗଠି ଗାଁରେ ବୋଲି ସୂଚନା ମିଳିଛି। ଅଭିଯୋଗ ଆଧାରରେ ଧାମରା ଥାନା ପୋଲିସ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ୨ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଟିକେ କହିବେ ଟିକେ।
ଆପଣ ଆମେ ଚନ୍ଦନୀପାଳରେ ଆମର ଜାଲ ଫାଲ ମାରୁଥିଲୁ। ସେଠି ଏମାନେ ଯାଇକି ଯେଉଁ ଆଗ ଦିନ ଯେଉଁ ଝମେଲା କରିଥିଲେ, ଝମେଲା କରିସାରିଲା ପରେ ଯେଉଁ ମାଡ଼ ଫାଡ଼ ମାରି ସାରିଲା ପରେ ତାପରେ ଦିନ ଆମେ ଯାଇ ଚନ୍ଦନୀପାଳରେ ପହଞ୍ଚିଲୁ। ଚନ୍ଦନୀପାଳରେ ପହଞ୍ଚି ସାରିଲା ପରେ ଆମର ସେଠି ଆସୋସିଏସନ୍ ଅଛି। ଆସୋସିଏସନ୍ର ସେକ୍ରେଟାରୀ ହେଲେ ପୂର୍ଣ୍ଣଚନ୍ଦ୍ର ନାଗ ଆଉ ସାରେ ନନ୍ଦ ମଣ୍ଡଳ। ସେ ଦୁହିଁଙ୍କ ପାଖକୁ କହିଲେ, ସେ ଦୁଇ ଜଣ କହିଲେ ତୁମେ ଦରଖାସ୍ତ ଦିଅ, ଟଙ୍କା 1000 ଡିପୋଜିଟ୍ କର। ଆମେ ଟଙ୍କା 1000 ଡିପୋଜିଟ୍ କଲୁ, ଦରଖାସ୍ତ ଲେଖୁଛୁ। ସେଇ ଟାଇମ୍ର ସେମାନେ ଯେଉଁ ରତ୍ନାକର ଦାସ, ଝଡ଼ିରାମ ଦାସ ଫୋନ୍ କରିଦେଲେ ପାଇକ ସାହିକି। ପାଇକ ସାହି ଫୋନ୍ କଲେ ଯେତେବେଳେ ଆମର ସୁରେଶ ସେଠୀ, ଚଗୁଲୁ ଲେଙ୍କା, ଆରେ ତା ଭିତରେ 20-25 ଜଣ ଖଣ୍ଡେ ଆସି ପହଞ୍ଚିଗଲେ। ପହଞ୍ଚି ସାରିଲା ପରେ ସାର୍ ସେ ତ ଆମକୁ ସମୟ ଦେଲେନି, ଆସିଲେ ଓହ୍ଲେଇଲେ ପିଟିଲେ ରଡ଼ର। କହିଲେ ଶଳା ଏଠି ଆଉ ତୁମକୁ କିଛି ରଖେଇଦେବୁନି, ତୁମେ ବିଜେପି ବାଲା ଏଠି ଆସି ଜାଲ ଫାଲ ମାରିପାରିବେନି, ଇଏ ଏରିଆରେ ତୁମେ ରହିପାରିବେନି। ତାପରେ ସାର୍ ଆମେ ମେଡ଼ିକାଲକୁ ନେଇ ସାରିଲା ପରେ ମେଡ଼ିକାଲରେ ମଧ୍ୟ ସେଠି ମରାଧରା କଲେ ଡାକ୍ତର ସାମ୍ନା ପରେ। ତାପରେ ଡାକ୍ତର ବାବୁ ଆମକୁ ଟ୍ରାନ୍ସଫର୍ କରିଦେଲେ ବାସୁଦେବପୁର, ବାସୁଦେବପୁର ଭଦ୍ରକ, ଭଦ୍ରକର କଟକ, କଟକର ସାର୍ ସେ ପିଲାଟା ମରିଗଲା।
ତେଣୁ ବର୍ତ୍ତମାନ କ'ଣ କରିବେ, କ'ଣ ଦାବି କରିବେ?
ଦାବି ସାର୍ ଆମର ଏକ ମୂଳ ଲକ୍ଷ୍ୟ ସୁରେଶ ସେଠୀ, ଆମର ଚଗୁଲୁ ଲେଙ୍କା ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇପାରିଛି ସେ ପର୍ଯ୍ୟନ୍ତ ଆମେ ଥାନା ସାମ୍ନା ପରେ ଧାରଣା ଦେବୁ।